ବାର୍ଷିକ ପ୍ରାୟ 46 ଲକ୍ଷ ଯାତ୍ରୀ ପରିବହନ କ୍ଷମତା ବିଶିଷ୍ଟ ଇଏ ପ୍ରସ୍ତାବିତ ଗ୍ରୀନଫିଲ୍ଡ ଏୟାରପୋର୍ଟ ଏବଂ 1164 ଏକର ଜମିରେ ହେବାକୁ ଥିବା ଏୟାରପୋର୍ଟରେ ବର୍ତ୍ତମାନ ଯେଉଁଭଳି ଭାବରେ ଷ୍ଟେଜ୍ 1 ଅନୁମତି ମିଳିଲା, ନିଶ୍ଚିତ ଭାବରେ ସବୁ ଦିଗରୁ ଆକୁ ନେଇକି ଗୋଟେ ଯେଉଁ କଳ୍ପନା ଜଳ୍ପନା ଥିଲା ତାର ଅନ୍ତ ଘଟିଛି ଏବଂ ସର୍ଟନ୍ ଯେଉଁ କଣ୍ଡିସନ ଅଛି, ୟା ପରେ ଷ୍ଟେଜ୍ 2 ଅନୁମତି ମିଳିବାକୁ ଅପେକ୍ଷା ରହିଛି। ଆମ ସହିତ ଅଛନ୍ତି ସ୍ଥାନୀୟ ପରିବେଶବିତ୍, ଯିଏ ପରିବେଶ ଦିଗରେ ଅନେକ କାମ କରୁଛନ୍ତି, ହେକ୍ଟର ମିଶ୍ର ଅଛନ୍ତି। ଆଜ୍ଞା, ଆପଣ ତ ପରିବେଶ ଦିଗରେ ଅନେକ କାମ କରୁଛନ୍ତି। ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟ ପୁରୀବାସୀଙ୍କ ସ୍ୱପ୍ନ ଥିଲା ଏବଂ ପରିବେଶକୁ ସୁହାଇଲା ଭଳି କାମ କେମିତି ହେଇପାରିବ, ଇଏ ହେଲା ମୂଳ ଲକ୍ଷ୍ୟ ରହିବ।
ଦେଖନ୍ତୁ, ଏଇ ଯେଉଁ ଏୟାରପୋର୍ଟଟି ହେବାକୁ ଯାଉଛି, ଇଷ୍ଟର୍ଣ୍ଣ ଜୋନ୍ ବା ପୂର୍ବ ଭାରତର ପ୍ରଥମ ଇକୋଲୋଜିକାଲ ବାଲାନ୍ସ ରଖିକି ବା ଗ୍ରୀନଫିଲ୍ଡ ଏୟାରପୋର୍ଟ ହେବାକୁ ଯାଉଛି। ଏବଂ ଖୁସିର ବିଷୟ ଯାହା ବି ଆପଣ ଦେଖିସାରିଲେଣି ଯେ ଉତ୍କଳ ଦିବସ ଦିନ ପରିବେଶ ବିଭାଗ, ବିଶେଷ କରି Ministry of Forest and Environment Science, ତାକୁ ଅଲରେଡ଼ି ଷ୍ଟେଜ୍ 1 କ୍ଲିୟରାନ୍ସ ଦେଇସାରିଲେଣି, ଯାହାକି ଅତି ଗୁରୁତ୍ୱ ବହନ କରେ। ଏବଂ ତତ୍ପରେ ଯେହେତୁ DGCA ବର୍ତ୍ତମାନ ବା ଭାରତର ବେସାମରିକ ବିଭାଗ ଗୋଟେ IATA ବୋଲି ଅନୁଷ୍ଠାନ ଅର୍ଗାନାଇଜେସନ ଅଛି, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଟ୍ରାନ୍ସପୋର୍ଟ ଆସୋସିଏସନ, ତାର ଅଲରେଡ଼ି ଯାହାକି ଭାରତ ହେଉଛି ତାର ମେମ୍ବର। ପୁରୀ ଶ୍ରୀ ଜଗନ୍ନାଥ ଏୟାରପୋର୍ଟ ପାଇଁ ଅଲରେଡ଼ି କୋଡ୍ ବାହାରି ସାରିଲେଣି। ଯେମିତି ଭୁବନେଶ୍ୱର ପାଇଁ BBI, ସେଇଥିପାଇଁ ପୁରୀ ଏୟାରପୋର୍ଟ ପାଇଁ SJIA ବୋଲି ଅଲରେଡ଼ି ତାଙ୍କର କୋଡ୍ ବାହାରି ସାରିଲାଣି। ଏବଂ ଆପଣ ଯାହା କହିଲେ ଯେ ଏଇଟା ଏକ ଖୁସିର ବିଷୟ ନିଶ୍ଚିତ ଭାବେ, ବିଶେଷ କରି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଏଥିପାଇଁ ବହୁତ ଉଦ୍ୟମ ରହିଛି। ଏବଂ ଆଶା କରୁଛୁ ଯେ ଯେଉଁ 2028 ଭିତରେ ସାରିବା ପାଇଁ ଯେଉଁ କଥା କୁହାଯାଉଛି, ନିଶ୍ଚିତ ରାଜ୍ୟ ସରକାର ସେଥିପାଇଁ ତତ୍ପର ହେବେ। କିନ୍ତୁ ବିକାଶରେ ବିନାଶ କଥା କହୁଥିବା ଯେଉଁ କେତେଜଣ ଯେ ଆଜି ସେମାନଙ୍କ ମୁହଁ ନିଶ୍ଚିତ ଭାବେ ଚୁପ୍ ରହିଥିବ। କିଏ କହିଲେ ଏଠାରେ ଶହ ଶହ ଗଛ କଟାଯିବ, କିଏ କହିଲେ ଏଠାରେ ଅଲିଭ ରିଡଲେ କଇଁଚ ଦେଉଛନ୍ତି, ଚିଲିକା ପ୍ରତି ବିପଦ, ମନ୍ଦିର ପାଇଁ ବିପଦ, ସେଭଳି ଇଏ ସବୁ କୁଚ୍ଛାରଟନା କଥା। ଇଏ ଏକ ବିକାଶର ବିନାଶ କଥା କହିବାର କୌଣସି କାରଣ ନାହିଁ। କିନ୍ତୁ ଏୟାରପୋର୍ଟ ହେବା ଯୋଗୁଁ କେବଳ ପୁରୀର ଆର୍ଥିକ ମାନଦଣ୍ଡ ଯଦି ବଦଳିବା ସହ ପୁରୀର ଯେଉଁ ରହିଛି ଯେ ଇଣ୍ଟରନ୍ୟାସନାଲ ମ୍ୟାପ୍ରେ ଏହାର ପ୍ରତିଛବି ନିଶ୍ଚିତ ଭାବେ ହଜାର ଗୁଣ ମଧ୍ୟ ବୃଦ୍ଧି ପାଇବ।
ଯେଉଁ ଅନୁଶୀଳନ କଥା ଯଦି କହିବା, ଇରାୱାଡ଼ି ଡଲଫିନ୍ କଥା କୁହନ୍ତୁ, ଅଲିଭ ରିଡଲେ କଇଁଚ କଥା କୁହନ୍ତୁ ଏବଂ ଯେତେ ଯେତେ ସବୁ ସାମୁଦ୍ରିକ ଜୀବ କଥା କୁହନ୍ତୁ, ତାଙ୍କ ଉପରେ କେମିତି କ'ଣ ପ୍ରଭାବ ରହିବ?
ଶୁଣନ୍ତୁ, ବର୍ତ୍ତମାନ ଏ ସମ୍ପୂର୍ଣ୍ଣ ଭାବେ ମିଛ କଥା। ଏଠାରେ ଏୟାରପୋର୍ଟ ପାଖରୁ 40 କିଲୋମିଟର ଏରିଆଲ ଭ୍ୟୁରେ ଦେଖିବାକୁ ଗଲେ ଅତି ଦୂରରେ ସେମାନେ ରହିବେ, କୌଣସି ପ୍ରତି ବିପଦ ରହିବ ନାହିଁ। ବର୍ମାରୁ ଆସିକି ଇରାବତୀ ରିଭରରୁ ଆସିକି ଚିଲିକାରେ ରହିଲେ ପ୍ରାୟ 2000 3000 ବର୍ଷ ପୂର୍ବରୁ ଏଇ ଡଲଫିନ୍, ତାଙ୍କ ପାଇଁ କୌଣସି ପ୍ରକାର ବିପଦ ନାହିଁ। ଏ ଅଞ୍ଚଳରେ ଯେଉଁ
ପ୍ରବାସୀ ଜଳପକ୍ଷୀ ମଧ୍ୟ ଆସନ୍ତି।
ନାଇଁ, କୌଣସି ପ୍ରକାର ନାହିଁ। ଉଡ଼ାଜାହାଜ ଯୋଗୁଁ ଯେ ଏସବୁ ଘଟଣା ଘଟିବା ସମ୍ପୂର୍ଣ୍ଣ ଭୁଲ କଥା। ଏବଂ ଗୋଟେ ଦେଖନ୍ତୁ, ଫରେଷ୍ଟ ଡିପାର୍ଟମେଣ୍ଟ ବା ଏହାକୁ ଅତି ଗୁରୁତ୍ୱପୂର୍ଣ୍ଣ ନେଇଛି। ଯଦି ଏଭଳି କିଛି ଘଟଣା ଘଟୁଥାନ୍ତା ତେବେ ସେ ଅଞ୍ଚଳରେ ଏୟାରପୋର୍ଟ ନଥାନ୍ତା। ତେଣୁ ଏହା ସମ୍ପୂର୍ଣ୍ଣ ମିଛ। ଯେଉଁମାନେ ଏଇ କଥାକୁ ଭୁଲଭାଲ ତଥ୍ୟ ପରିବେଷଣ କରୁଛନ୍ତି, ଏହା ନ କରନ୍ତୁ, କାରଣ ଏହା ଏକ ଉନ୍ନତିମୂଳକ କାର୍ଯ୍ୟ।
68 ଏକର ଜଙ୍ଗଲ ଜମିଟି କଥା ଥିଲା, ତାର ଷ୍ଟେଜ୍ 1 ଅନୁମତି ମିଳିଲା ଏବଂ ଜମି ଅଧିଗ୍ରହଣ ଆଉ ଗୋଟେ ପ୍ରକ୍ରିୟା ରହିବ, କାରଣ 221 ଏକର ପ୍ରାୟ ପ୍ରାଇଭେଟ ଜମି ଆକ୍ୱାୟାର କରିବାକୁ ପଡ଼ିବ।
ଶୁଣନ୍ତୁ, ପ୍ରାୟ 90 ଭାଗ ହେଉଛି ରାଜ୍ୟ ସରକାରଙ୍କର ଜମି ଏବଂ ଯେଉଁଥିରେ କି ଆପଣ ଏରିଆଲ ଭ୍ୟୁ ସର୍ଭେ ସରିଛି, ଯେଉଁଥିରେ କି ତା ଦ୍ୱାରା ପ୍ରାୟ କେବଳ 1200ରୁ 1500 କାଜୁ ଗଛ, it's a barren land, ମାନେ ମରୁଭୂମି ଭଳି ସେ ଜାଗା। କିନ୍ତୁ ଯେହେତୁ DGCA ଏହାକୁ ଆପ୍ରୁଭ୍ କରିଛି ଏବଂ ଏଟାକୁ ଇକୋଲୋଜିକାଲ ବାଲାନ୍ସ ନେଇକି ଜୈବ ବିବିଧତାକୁ ସନ୍ତୁଳନ ରଖିକି ବା ଗ୍ରୀନ୍ ଫିଲ୍ଡ କୌଣସି ପ୍ରକାର ଗଛ କଟାଯିବ ନାହିଁ। ଏହାର ଦୃଷ୍ଟାନ୍ତ ରହିଛି, କେରଳରେ ମଧ୍ୟ ରହିଛି, ଆପଣଙ୍କର ସିକିମରେ ମଧ୍ୟ ରହିଛି। ତେଣୁ ଏକ ସ୍ୱାଗତଯୋଗ୍ୟ ବିଷୟବସ୍ତୁ ନିଶ୍ଚିତ ଏବଂ ଏ କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ କରାଯିବ ସେଥିପାଇଁ ପୁରୀବାସୀଙ୍କ ମନରେ ଏକ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହୋଇଛି।
ଆବଶ୍ୟକତା ଅଛି।
ହଁ, ନିଶ୍ଚିତ। ଏହା ପରେ ପରେ ଆମେ ରାଜ୍ୟ ସରକାରଙ୍କୁ ପୁନଶ୍ଚ କରିବୁ ଯେ PPP ମୋଡ଼ରେ ଯେଉଁ ଗତଥର ଟେଣ୍ଡର ପ୍ରକ୍ରିୟା ବନ୍ଦ କରାଯାଇଥିଲା, ବର୍ତ୍ତମାନ ତୁରନ୍ତ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିକି 2028 ଯେଉଁ ସମୟ ଦିଆଯାଇଛି ତା ଭିତରେ କରିକି 2029 1 ଜାନୁଆରୀରେ ପୁରୀବାସୀ।
ଆଗାମୀ ଦିନରେ ଚ୍ୟାଲେଞ୍ଜେସ୍ କ'ଣ ରହିବ? କାରଣ ଗୋଟେ ଅନୁମତି ମିଳିଲା, ପୁଣି ଷ୍ଟେଜ୍।
ଶୁଣନ୍ତୁ, ଏଭଳି 5ଟି ଷ୍ଟେଜ୍ ଥାଏ, ତା ଦେହରୁ ଏଇଟି ହେଉଛି ସବୁଠୁ ଗୁରୁତ୍ୱ ବହନ କରେ ଏବଂ ଯେଉଁଥିରେ ବିଶେଷ କରି ଦେଖନ୍ତୁ ଏଥିରେ ଏରିଆଲ ସର୍ଭେ ରହିଛି, ଆପଣ ଆକ୍ୱା ଲାଇଫର କ'ଣ ସବୁ ରହେ, ବହୁତ ପ୍ରକାର ତା ଦେହରେ ରହିଛି, ଯାହା ପାଇଁ ବର୍ତ୍ତମାନ ମିନିଷ୍ଟ୍ରି ଅଫ୍ ଫରେଷ୍ଟ ତାକୁ କ୍ଲିୟରାନ୍ସ ଦେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।